ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି ଏକ ନୂତନ କାର୍ଯ୍ୟକ୍ରମକୁ ନେଇ। ଆସନ୍ତୁ ଆଜି ଜାଣିବା ଜାତକ କୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଦୋଷ କ'ଣ, ସେ ଗୁରୁ ଚାଣ୍ଡାଳ ଦୋଷ ଦ୍ୱାରା ଜାତକରେ କ'ଣ ସବୁ କ୍ଷତି ହୋଇଥାଏ ଏବଂ ସେ ଗୁରୁ ଚାଣ୍ଡାଳ ଦୋଷର ପ୍ରତିକାର ଏବଂ ତାର ପ୍ରଭାବ କ'ଣ ରୁହେ ଜାତକ ଉପରେ, ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ଗୁରୁ ଚାଣ୍ଡାଳ ଦୋଷ କ'ଣ। ଗୁରୁ ହେଉଛନ୍ତି ବୃହସ୍ପତି। ନବଗ୍ରହ ମଧ୍ୟରେ ବୃହସ୍ପତିଙ୍କୁ ଗୁରୁ କୁହାଯାଇଥାଏ ଏବଂ ରାହୁ, କେତୁ ଏମାନେ ହେଉଛନ୍ତି ପାପଗ୍ରହ ଏବଂ ଚଣ୍ଡାଳ ଏମାନଙ୍କୁ କୁହାଯାଇଥାଏ। ଯଦି ଜାତକ ଚକ୍ରରେ ଆପଣଙ୍କର ବୃହସ୍ପତି ସହିତ ରାହୁ କିମ୍ବା କେତୁ ରହୁଛନ୍ତି, ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ଗୁରୁଚଣ୍ଡାଳ ଯୋଗଟେ ସୃଷ୍ଟି ହେଉଛି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଯେ ସେ ଗୁରୁଚଣ୍ଡାଳ ଦୋଷ ଦ୍ୱାରା କ'ଣ କ'ଣ ସବୁ ଜାତକକୁ କ୍ଷତି ହେଇଥାଏ। ଯଦି ଗୋଟେ ଉଦାହରଣ ନେବା, କାଳ ପୁରୁଷ କୁଣ୍ଡଳୀ ମେଷ ଲଗ୍ନ ମୁଁ ନେଉଛି। ଯଦି ଦେଖନ୍ତୁ ଆପଣଙ୍କର ମେଷ ଲଗ୍ନରେ ଗୁରୁ ଏବଂ ରାହୁ ବା କେତୁ ରହିଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଲଗ୍ନରେ ସୃଷ୍ଟି ହେଇଛି ଗୁରୁଚଣ୍ଡାଳ ଦୋଷ। ଲଗ୍ନ ହେଉଛି ଆପଣଙ୍କର ଆପଣ ନିଜେ, ସ୍ୱୟଂ ନିଜେ ବା ଆପଣଙ୍କର ବ୍ୟକ୍ତିତ୍ୱ ବିଚାର କରାଯାଇଥାଏ। ଯଦି ସେଇ ଲଗ୍ନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି, ଆପଣଙ୍କର ବ୍ୟକ୍ତିତ୍ୱର ହାନି ଆସିବ, ଆପଣଙ୍କର ଯୋଗ୍ୟତାର ଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ, ଆପଣଙ୍କ ଯେତିକି କର୍ମ କରିବେ ତାର ଫଳ ପ୍ରାପ୍ତ କରିପାରିବେ ନାହିଁ, ଆପଣଙ୍କ ବ୍ୟକ୍ତିତ୍ୱ ବିଶେଷ କରି ହାନି ଆସିଥାଏ। ଆପଣଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ହାଲୁକା ହିସାବ ନେଇଥାନ୍ତି। ଆପଣଙ୍କର ବ୍ୟକ୍ତିତ୍ୱର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଯୋଗ୍ୟତା ଥିଲେ ମଧ୍ୟ ଆପଣ ସେତିକି ସମ୍ମାନ ବା ଯୋଗ୍ୟତା ପ୍ରାପ୍ୟ ପ୍ରାପ୍ତ କରିପାରିନଥାନ୍ତି। ତେବେ ସେ ତ ଗୋଟେ ପ୍ରକାର କ୍ଷତି ଗଲା, ଆପଣ ଗୋଟେ ଜାଗାରେ ରହିଲେ। ଆପଣ ଜାଣିଥିବେ ବୃହସ୍ପତିଙ୍କର ଦୃଷ୍ଟି, ରାହୁଙ୍କର ଦୃଷ୍ଟି ଗୁରୁବତ, ଅର୍ଥାତ୍ ବୃହସ୍ପତିଙ୍କ ଦୃଷ୍ଟି ଯାହା, ରାହୁଙ୍କର କେତୁଙ୍କର ଦୃଷ୍ଟି ମଧ୍ୟ ସେୟା। ଯଦି ଲଗ୍ନରେ ରହିଛନ୍ତି ବୃହସ୍ପତି, ରାହୁ ବା କେତୁ, ସେମାନେ ଜାଣିଥିବେ ଆପଣ ତାଙ୍କର ଦୃଷ୍ଟି ହେଉଛି ପଞ୍ଚମ ଗୃହକୁ, ସପ୍ତମ ଗୃହକୁ ଏବଂ ନବମ ଗୃହକୁ ସେମାନେ ଦୃଷ୍ଟି ପକାଇଥାନ୍ତି। ପଞ୍ଚମ ଗୃହ ହେଉଛି ଆପଣଙ୍କର କ'ଣ? ବିଦ୍ୟା, ଆପଣଙ୍କର ପୁତ୍ର, ଆପଣଙ୍କର ପିତୃଙ୍କର ସ୍ୱାସ୍ଥ୍ୟ ବିଚାର କରାଯାଇଥାଏ। ଯଦି ପଞ୍ଚମରେ ସେମାନେ ଦୃଷ୍ଟି ପକାଇଲେ ଆପଣଙ୍କର ବିଦ୍ୟାର ହାନି, ସନ୍ତାନ ପ୍ରାପ୍ତିରେ ବାଧା, ବା ଯଦି ସନ୍ତାନ ହେଲା ସନ୍ତାନକୁ ନେଇକରି ସ୍ୱାସ୍ଥ୍ୟ ହେଉ, ତାର ଭବିଷ୍ୟତକୁ ନେଇ ଚିନ୍ତିତ ଆପଣ ରହିବେ। ପିତୃଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆପଣ ସବୁବେଳେ ଚିନ୍ତିତ ପରେଶାନୀ ରହିବେ। ଆଉ ଦେଖିବେ ତାପରେ ସପ୍ତମ ଗୃହକୁ ଦେଖିବେ। ସପ୍ତମ ଗୃହ ହେଉଛି ଆପଣଙ୍କର ସ୍ୱାମୀ ପୁରୁଷର ସ୍ତ୍ରୀ ଏବଂ ସ୍ତ୍ରୀର ପୁରୁଷ ଗୃହ, ଦାମ୍ପତ୍ୟ ଜୀବନର ଗୃହ, ଦାମ୍ପତ୍ୟ ସୁଖର ଗୃହ। ଯଦି ସେଠି ରାହୁ କେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇକି ସପ୍ତମକୁ ଦେଖୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନର ବାଧା, ବିବାହରେ ବାଧା, ବିବାହ ହେଲା ପରେ ଆପଣଙ୍କର ବୈବାହିକ ଜୀବନରେ ମତାନ୍ତର ମନାନ୍ତର କଷ୍ଟ ସଂଘର୍ଷ ସୃଷ୍ଟି କରିଥାନ୍ତି। ତାପରେ ଦେଖିବା ନବମ। ନବମ ହେଉଛି ଆପଣଙ୍କର ଭାଗ୍ୟର ଘର, ଆପଣଙ୍କର ଧର୍ମର ଗୃହ, ଆପଣଙ୍କର ପିତୃଙ୍କର ଗୃହ। ଆଉ ସେଠି ଦୃଷ୍ଟି ଦେଲେ ଆପଣଙ୍କର ଭାଗ୍ୟରେ ନ୍ୟୁନତା ଆସିବ, ଆପଣଙ୍କ ଭାଗ୍ୟର ପ୍ରାପ୍ତ ହେଉ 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 ଆପଣ ଚାଲିଯିବ ଜିନିଷ ଗୁଡ଼ିକ, ସେ ବୃତ୍ତିଟେ ହେଉ, ସେ ଧନ ହେଉ ବା ଆପଣଙ୍କର ଯେତିକି ସୌଭାଗ୍ୟ ଜିନିଷ ପ୍ରାପ୍ତ ହେବା ପାଇଁ ଯାଉଥିବ, ଆପଣ ପ୍ରାପ୍ତ କରିପାରିବେ ନାହିଁ। ପିତୃଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ, ପିତୃଙ୍କର ଅଭିଶାପ ବା ପିତୃଙ୍କର ସବୁବେଳେ ଖରାପ ଦୃଷ୍ଟି ଆପଣଙ୍କର ରହିବ, ଯାହାକି ପିତୃଦୋଷ ଦ୍ୱାରା ଆପଣଙ୍କର କ୍ଷତି ହେବ ଆପଣଙ୍କ ଜୀବନରେ। ଏବଂ ଧର୍ମ ଆପଣଙ୍କୁ ଅଧର୍ମ ଆଡ଼କୁ ଟାଣି ନେବେ। ଆପଣ ଧର୍ମ କରିବା ପରିବର୍ତ୍ତେ ଆପଣ ପ୍ରତ୍ୟେକ ଆପଣଙ୍କ ମନ ନୀଚ ମନ ହେବ, ଅଧର୍ମ କର୍ମରେ ଆପଣଙ୍କୁ ଲିପ୍ତ କରାଇବେ। ଏହି ପ୍ରକାର ସମସ୍ୟା ସୃଷ୍ଟି କରିଥାନ୍ତି ଯଦି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଥାଏ। ଆପଣ ଜାଣିବେ ଯେଉଁ ଗୃହର ବି ହୁଅନ୍ତୁ, ମୁଁ ଆପଣଙ୍କର ମେଷ ଲଗ୍ନ କୁଣ୍ଡଳୀ, କାଳ ପୁରୁଷ କୁଣ୍ଡଳୀକୁ ନେଇକି ବିଚାର କରିକି ଆପଣଙ୍କ ସମ୍ମୁଖରେ ମୁଁ କହୁଅଛି, ଆପଣଙ୍କର କୌଣସି ବି ଲଗ୍ନ ହେଇପାରେ, ଆପଣ ଯେଉଁଠି ବି ସୃଷ୍ଟି ହେବ ସେଇ ଗୃହକୁ ସେ ନାଶ କରିବେ ସର୍ବପ୍ରଥମେ। ଯଦି ଭାଗ୍ୟ ଗୃହରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି, ଭାଗ୍ୟ ନାଶ କରିବେ। କର୍ମ ଗୃହରେ ସୃଷ୍ଟି ହେଲେ ଦଶମ ଗୃହରେ କର୍ମନାଶ କରିବେ। ଆଉ ଯଦି ଚତୁର୍ଥ ଗୃହରେ ସୁଖ ସୁବିଧା ଗୃହରେ ସୃଷ୍ଟି ହେଉଛନ୍ତି, ସୁଖନାଶ କରିବେ। ଏଇ ପ୍ରକାର ସୃଷ୍ଟି ଆପଣଙ୍କର କ୍ଷତି ସାଧନ କରିଥାନ୍ତି ଗୁରୁଚଣ୍ଡାଳ ଯୋଗରେ। ଆଉ ବିଶେଷ କରି ବେଶୀ କ୍ଷତି ହେଇଥାଏ ଆପଣଙ୍କର ଯଦି ଚତୁର୍ଥରେ, ପଞ୍ଚମରେ, ସପ୍ତମରେ ଏବଂ ଦଶମରେ। ଆପଣଙ୍କ ଚତୁର୍ଥ ହେଉଛି ସୁଖ ସୁବିଧା ଗୃହ।
ଯଦି ଚତୁର୍ଥରେ ସୃଷ୍ଟି ହେଲା ଗୁରୁଚଣ୍ଡାଳ ଯୋଗ, ଆପଣଙ୍କର ପ୍ରଥମେ ସୁଖ, ମାତୃସୁଖ, ଆପଣଙ୍କର ସୁଖ ସବୁ ପ୍ରକାର ନଷ୍ଟ ହେଲା। ତାପରେ ଫେର ପୁଣି ଦେଖିବେ ସେ ପଞ୍ଚମ, ସପ୍ତମ, ନବମକୁ ଦେଖିବେ, ସେ ଗୃହ ଗୁଡ଼ିକ ଯେଉଁ ଯାହା ବି ସ୍ଥାନ ହେଇଥାଉ ସେଗୁଡ଼ିକ ନଷ୍ଟ କରିବେ। ତାପରେ ଯଦି ପଞ୍ଚମର ସୃଷ୍ଟି ହେଲା, ଆପଣଙ୍କର ସନ୍ତାନ, ଆପଣଙ୍କର ବିଦ୍ୟା ନାଶ କରିବେ। ତାପରେ ପୁଣି ସେ ପଞ୍ଚମ ଗୃହକୁ ଯେଉଁ ଘରେ ରହିବେ ସେ ସେଇଠୁ ବୃହସ୍ପତି ରାହୁ 5, 7, ନବମ ଗୃହକୁ ଦେଖିବେ, ସେ ଗୃହ ଗୁଡ଼ିକ ଯାହା ବି ପଡ଼ୁ ସେ ଗୃହ ଗୁଡ଼ିକର ଫଳ ନାଶ କରିବେ। ଆଉ ସପ୍ତମରେ ହେଲେ ନିଜର ଦାମ୍ପତ୍ୟ ଜୀବନ, ସ୍ତ୍ରୀ ସୁଖ ନଷ୍ଟ କରିବେ। ଫେର ପୁଣି ସେଇ ଘରୁ ଦୃଷ୍ଟି ଦେବେ ଯେଉଁ ଯେଉଁ ଗୃହକୁ, ପଞ୍ଚମକୁ, ସପ୍ତମକୁ, ନବମକୁ, ସେଠି ମଧ୍ୟ ଫଳ ନାଶ କରିବେ। ଯଦି କର୍ମ ଗୃହ ଦଶମ ଗୃହରେ ସୃଷ୍ଟି ହେଉଛି ଗୁରୁଚଣ୍ଡାଳ ଦୋଷ, ଆପଣଙ୍କର କର୍ମହାନି ଯୋଗ। ଆପଣଙ୍କ ପାଖରେ ଯୋଗ୍ୟତା ଥିବ, ଅଭିଜ୍ଞତା ଥିବ, କର୍ମ କରିବାର ଦକ୍ଷତା ଥିବ, ଆପଣ କର୍ମ ପ୍ରାପ୍ତ କରିପାରିବେ ନାହିଁ। ଯଦି ପ୍ରାପ୍ତ କଲେ ଆପଣ ଫଳ ପ୍ରାପ୍ତ କରିପାରିବେ ନାହିଁ। ଯଦି କର୍ମଟେ କରୁଛନ୍ତି ସ୍ଥାୟୀ ପ୍ରାପ୍ତ କରିପାରିବେ ନାହିଁ। ଏହି ପ୍ରକାର ସମସ୍ୟା ସୃଷ୍ଟି କରିବେ। ଏବଂ ପୁଣି ସେଠି ତ ଦଶମରେ କର୍ମ ନାଶ କରିଲେ, ପୁଣି ତାଙ୍କର ଦୃଷ୍ଟି ଦ୍ୱାରା ପଞ୍ଚମ ଗୃହକୁ ନାଶ କରିବେ, ସପ୍ତମ ଗୃହକୁ ନାଶ କରିବେ ଏବଂ ନବମ ଗୃହକୁ ନାଶ କରିବେ। ଏହି ପ୍ରକାର ଦ୍ୱାରା ବିଶେଷ କରି ଗୁରୁ ଚାଣ୍ଡାଳ ଦଶରେ ଜାତକକୁ ବିଭିନ୍ନ ପ୍ରକାର କଷ୍ଟ ସମସ୍ୟା ଭୋଗ କରିବା ପାଇଁ ପଡ଼ିଥାଏ। ଆପଣ ସର୍ବପ୍ରଥମେ ଦେଖିବେ, ଯଦି ଗୁରୁଚଣ୍ଡାଳ ଯୋଗରେ କ'ଣ ସମସ୍ତେ ଏହି ପ୍ରକାର କ୍ଷତି ହେବ ବା ଦୁରାବସ୍ଥା ବହୁତ, ତାହେଲେ ତ ଗୋଟେ କ୍ରିଟିକାଲ ସିଚୁଏସନ୍ ହେଇଯିବ ଜୀବନରେ। ବାସ୍ତବରେ ସେୟା ନୁହେଁ, କିଛି କାଂଶରେ ଖଣ୍ଡନ ମଧ୍ୟ ହେଇଥାଏ। ଯେମିତି ଧରନ୍ତୁ ଆପଣଙ୍କ ଲଗ୍ନ ପାଇଁ ଯଦି ବୃହସ୍ପତି କାରକ ଗ୍ରହ ହେଇଥିବେ, ସେ କ୍ଷେତ୍ରରେ ମଧ୍ୟ ଫଳ କିଛି କାଂଶରେ ଖରାପ ଫଳ କଟିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ସେଇ ବୃହସ୍ପତି ଯଦି ତାଙ୍କ ଉଚ୍ଚ କ୍ଷେତ୍ରରେ ରହିକି ଗୁରୁଚଣ୍ଡାଳ ସୃଷ୍ଟି ହେଉଥିବ, ଯେମିତି କର୍କଟ ଗୃହରେ ରହିକିରି ଯଦି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଥିବ, ଉଚ୍ଚରେ ରହିଛନ୍ତି ବୃହସ୍ପତି, ସେଠି ମଧ୍ୟ ଆପଣଙ୍କର ବୃହସ୍ପତି ଉଚ୍ଚ ହେତୁ ଫଳ ଶୁଭ ଫଳ କିଛି କାଂଶରେ ପ୍ରାପ୍ତ କରିବେ, ଅଶୁଭତ୍ୱ କିଛି କାଂଶରେ କ୍ଷୟ ଯିବ। ଆଉ ଯଦି ବୃହସ୍ପତି ନୀଚ ରହିଥିବେ, ଦଶମ ଗୃହରେ ନୀଚ, ଆପଣ ଜାଣିଥିବେ ଦଶମ ଗୃହରେ ଯଦି ବୃହସ୍ପତି ମକର ଘରେ ଯଦି ସୃଷ୍ଟି ହେଉଥିବ ଗୁରୁଚଣ୍ଡାଳ ଦୋଷ, ବୃହସ୍ପତି ନୀଚ ହେଇକରି ପାପଯୁକ୍ତ ରାହୁ ଅନେକ କ୍ଷତି ହେବାର ସମ୍ଭାବନା ରହୁଛି। ପୁଣି ଡିଗ୍ରୀ ୱାଇଜ୍ ମଧ୍ୟ ଆପଣ ଦେଖିବା ପାଇଁ ପଡ଼ିବ। ଯଦି ରାହୁଙ୍କ ଠାରୁ ଡିଗ୍ରୀ ୱାଇଜ୍ ଉଚ୍ଚରେ ଅଛନ୍ତି ବୃହସ୍ପତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ସମ୍ବାଦ, ଯାହାକି ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଡିଗ୍ରୀ ୱାଇଜ୍ ସେଇ କ୍ଷେତ୍ରରେ ରାହୁ ବଳବାନ ଅଛନ୍ତି, ବୃହସ୍ପତି ଶକ୍ତିହୀନ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଅଧିକ କ୍ଷତିକାରକ ସାଧନ ହୋଇଥାଏ। ପାପଗ୍ରହ ରାହୁ ଆପଣଙ୍କୁ ଅଧିକ କ୍ଷତି ସାଧନ କରେଇଥାଏ। ଆପଣ ଏହି ପରିସ୍ଥିତିରେ ଆପଣ ଭୟଭୀତ ମୋଟେ ହୁଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଯେତିକି ଯୋଗ ସୃଷ୍ଟି ହେଉଛି ଦୁର୍ଯୋଗ ବା କଷ୍ଟ, ତାର ପ୍ରତିକାର ନିଶ୍ଚିତ ଅଛି ଜ୍ୟୋତିଷ ଶାସ୍ତ୍ରରେ। ସେ ପ୍ରତିକାର ଗୁଡ଼ିକୁ ଆପଣ କରିବେ, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ। ଯଦି ବୃହସ୍ପତି ଆପଣଙ୍କ ଲଗ୍ନ ପାଇଁ ଯୋଗକାରକ ଗ୍ରହ ହେଇଥାନ୍ତି, ଆପଣ ବୃହସ୍ପତିଙ୍କ ପାଇଁ ବୀଜ ମନ୍ତ୍ର ଜପ କରିବେ ଏବଂ ଆପଣ ତାଙ୍କ ରତ୍ନ ମଧ୍ୟ ଧାରଣ କରିପାରିବେ, ଯାହାକି ଶୁଭଫଳ ପ୍ରାପ୍ତ କରିବେ। ଏବଂ ରାହୁଙ୍କ ପାଇଁ ଆପଣ ଦାନ କରିପାରିବେ, ଶିବଙ୍କୁ ରୁଦ୍ରାଭିଷେକ କରିପାରିବେ, କେଶର ମିଶ୍ରିତ ଜଳ ଦ୍ୱାରା ସ୍ନାନ କରିପାରିବେ, ଆଖୁ ରସ ମିଶ୍ରିତ ଆଖୁ ରସ ଦ୍ୱାରା ସ୍ନାନ କଲେ ମଧ୍ୟ ଗୁରୁଚଣ୍ଡାଳ ଦୋଷ କିଛି କାଂଶରେ କ୍ଷୟ ହେଇଥାଏ। ହଳଦୀ ମିଶ୍ରିତ ଜଳ ଦ୍ୱାରା ସ୍ନାନ କରିବେ, କେଶର ମିଶ୍ରିତ ଜଳ ଦ୍ୱାରା ସ୍ନାନ କରିବେ ଏବଂ ରୁଦ୍ରାଭିଷେକ କରିବେ। ଏହା କରିବା ଦ୍ୱାରା ଶିବଙ୍କ ଶରଣାପନ୍ନ ହୁଅନ୍ତୁ, ରୁଦ୍ରଚଣ୍ଡୀ ପାଠ କରନ୍ତୁ, ସୋମବାର ବ୍ରତ ଧାରଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଯେଉଁ ଦୁର୍ଯୋଗ ସୃଷ୍ଟି ହେଉଛି ଗୁରୁ ଚାଣ୍ଡାଳ ଦୋଷ ପାଇଁ, ଆପଣ ସେଗୁଡ଼ିକୁ ମୁକ୍ତି ପାଇବେ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ବିଷୟବସ୍ତୁଟିକୁ ମୁଁ ଭାବୁଛି ଆପଣ ଭଲ ଭାବରେ ବୁଝିପାରିଥିବେ। ନିଶ୍ଚିତ ଆପଣ ଜାତକ ଖୋଲି ଦେଖନ୍ତୁ, ଯଦି ବୃହସ୍ପତି ଏହି ପ୍ରକାର ପରିସ୍ଥିତିରେ ଅଛନ୍ତି ରାହୁଙ୍କ ସହିତ ବା କେତୁଙ୍କ ସହିତ, ବିଚାର କରନ୍ତୁ। ଯଦି ଅଛି ସେଭଳିଆ ଯୋଗ, ଆପଣ ପ୍ରତିକାର ପାଇଁ ଯୋଗାଯୋଗ କରନ୍ତୁ। ଯଦି କିଛି ଅବୁଝା ରହୁଛି, ଆପଣ ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।